ରାତି ଅଧରେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଉପରକୁ ଆକ୍ରମଣ କଲା ପାକିସ୍ତାନ। ପାକିସ୍ତାନର ମିସାଇଲ ପଞ୍ଜାବକୁ ଉଡ଼ାଇ ଦେଇଥାନ୍ତା, ହେଲେ ରକ୍ଷା କବଚ ପାଲଟିଗଲା ଭାରତର ଆକାଶ ମିସାଇଲ। ଭାରତ ଦେଖାଇଲା କେମିତି ହୋଇଥିଲା ଯୁଦ୍ଧ। କ୍ଷଣିକରେ ପୁରା ଧ୍ୱଂସ ହୋଇଯାଇଥାନ୍ତା ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର। ଇତିହାସରୁ ନାଁ ଉଠି ଯାଇଥାନ୍ତା। ପଞ୍ଜାବର ଅଧାରୁ ଅଧିକ ସହର ମାଟିରେ ମିଶି ଯାଇଥାନ୍ତା। ପାକିସ୍ତାନ ରାତି ଅଧରେ କରିଥିଲା ପଞ୍ଜାବ ଉପରେ ଆକ୍ରମଣ। ପାକିସ୍ତାନର ପ୍ରଥମ ଟାର୍ଗେଟ ପଞ୍ଜାବ ହୋଇଥିଲା, ହେଲେ ସେମିତି କିଛି ବି କରିପାରିଲା ନାହିଁ ପାକିସ୍ତାନ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏବଂ ଆକାଶ ମିସାଇଲ ପଞ୍ଜାବକୁ ରକ୍ଷା କରିଦେଲା, ଯାହାର ଭିଡିଓ ଏବେ ପାକିସ୍ତାନ ପାଖରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ହେଲା ପରେ ପାକିସ୍ତାନ ପାଲଟି ଯାଇଥିଲା ରକ୍ତମୁଖା। ଭାରତ ବିରୁଦ୍ଧରେ କରିଥିଲା ଯୁଦ୍ଧ ଘୋଷଣା, ଆଉ ଏହାରି ଭିତରେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଉପରେ କରିଥିଲା ଆକ୍ରମଣ। ହେଲେ ଭାରତୀୟ ବାୟୁସେନା ପାକିସ୍ତାନକୁ ଧୂଳି ଚଟାଇଦେଲା। ସୂଚନା ମୁତାବିକ, ରାତି ଥିଲା ପାଖାପାଖି 12ଟା 30 ମିନିଟ୍। ପାକିସ୍ତାନର ସୀମା ପାଖରେ ପଞ୍ଜାବ ଥିବାରୁ ପଞ୍ଜାବ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ସ୍ଥିର କରିଥିଲା। ଅଚାନକ ପାକିସ୍ତାନ ତାର ଡ୍ରୋନ୍ ଆଉ ମିସାଇଲ ଦ୍ୱାରା ଘନ ଘନ ଆକ୍ରମଣ ପଞ୍ଜାବ ଉପରେ କରିଥିଲା। କିନ୍ତୁ ପାକିସ୍ତାନ ଜାଣିନଥିଲା ଯେ ପଞ୍ଜାବରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପୁରା ପ୍ରସ୍ତୁତ ହୋଇ ରହିଛି। ଆକାଶ ମିସାଇଲ ଏବଂ L-70 air defence gun ପୁରା ପ୍ରସ୍ତୁତ ରଖିଥିଲେ ଭାରତୀୟ ଯବାନ। ଆଉ ଯେତେବେଳେ ପଞ୍ଜାବ ଉପରକୁ ଅନେକ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ପାକିସ୍ତାନ କରିଥିଲା ଆକ୍ରମଣ, ଆଉ ସେତେବେଳେ ସବୁକୁ ରୋକି ଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଗୋଟିଏ ବି ମିସାଇଲ କି ଡ୍ରୋନ୍ ପଞ୍ଜାବରେ ପହଞ୍ଚି ପାରିନଥିଲା। ସେଇ ଆକାଶରେ ହିଁ ସବୁକୁ ଧ୍ୱଂସ କରିଦେଇଥିଲା। ତେବେ ପାକିସ୍ତାନ କେମିତି ପରାଜୟର ସାମ୍ନା କଲା, ତାର ଏକ ଡେମୋ ଭିଡିଓ କରିଛି ଭାରତ, ଯାହା ଏବେ ପାକିସ୍ତାନ ପାଖରେ ପହଞ୍ଚି ଯାଇଛି। ଭାରତୀୟ ଯବାନମାନେ ଏହି ଡେମୋରେ ଦେଖାଇଛନ୍ତି କି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ କେମିତି ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲକୁ ଚକମା ଦେଇଥିଲା। Bureau report, Odisha Bhaskar.